ବିଶ୍ୱ ଆଦିବାସୀ ଦିବସ ପାଳନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଗ୍ରାମସ୍ଥିତ ଫଳ ବଗିଚାଠାରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆୟୋଜିତ ଏହି ଉତ୍ସବକୁ ସଂଘ ସଭାପତି ଭାନୁପ୍ରତାପ ମାଝୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ଆଦିବାସୀ ନେତା ବିକ୍ରମ ମାଝୀ ଆଦିବାସୀଙ୍କ ଇତିହାସ ଓ ଚାଲିଚଳଣି ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀ ନେତାଗଣ ବିଶ୍ୱର 90ଟି ଦେଶରେ 700ରୁ ଅଧିକ ପ୍ରକାରର ଆଦିବାସୀ ଲୋକେ ରହୁଥିବା ପ୍ରକାଶ କରିଥିଲେ। ସେହିଭଳି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମଧ୍ୟ ପୂର୍ବତନ ସୈନିକ ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ଜିଆର୍ ପ୍ଲେସ୍ରୁ ବାହାରି କଣ୍ଟାବାଞ୍ଜି ସହର ପରିକ୍ରମା କରିଥିଲେ। ଆଦିବାସୀଙ୍କ ନିଆରା ଜୀବନଶୈଳୀ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ଓ ସେମାନଙ୍କ ଭାଷା, ସଂସ୍କୃତି, ପରମ୍ପରା, ବେଶଭୂଷା, ଆଚାର ବ୍ୟବହାର ଆଦିର ସୁରକ୍ଷା ପାଇଁ ଅଗଷ୍ଟ 9 ତାରିଖରୁ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି ବୋଲି ସେମାନେ କହିଥିଲେ। ସମସ୍ତ ପ୍ରକାର ଆଦିବାସୀଙ୍କ ଭିତରେ ଐକ୍ୟ ସ୍ଥାପନ ଏହି ଦିବସ ପାଳନର ଲକ୍ଷ୍ୟ ରହିଥିବା ବକ୍ତାମାନେ ମତ ଦେଇଥିଲେ। ସରକାରଙ୍କ କିଛି ଯୋଜନା ଆଦିବାସୀଙ୍କ ହିତ ସାଧନ କରୁନଥିବା ସେମାନେ ଦର୍ଶାଇଥିଲେ। ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ସମସ୍ତଙ୍କୁ ପଟ୍ଟା ପ୍ରଦାନ କରିବାକୁ ଦାବି ହୋଇଥିଲା। ଏ ଅବସରରେ ଆଦିବାସୀ ସଙ୍ଗୀତ ଓ ନୃତ୍ୟ ପରିବେଷିତ କରାଯାଇଥିଲା।
ପାଳନ କରାଯାଏ, ଏଟା କାଣା ପ୍ରତିକାର ରଖବେ?
ଆଜି କାଁ କଣ୍ଟାବାଞ୍ଜିରେ ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରୁଛୁ। ଯେହେତୁ ଆମର ଆଦିବାସୀ ମାନେ ସବୁ ଏକତା ହେବାର୍ ଲାଗି ଆଉ ଯେନ୍ ଆମର ଆଦିବାସୀମାନଙ୍କର ଲାଗି ଯେନ୍ ଅନ୍ୟ ଅତ୍ୟାଚାର ହଉଛେ, ସେଟା ନେଇ ହେବାର୍ କଥା, ସେଥି ଡିମାଣ୍ଡ ଲାଗି ଆମେ ଆଦିବାସୀ ଏକତା ହଉଛୁ ଆମେ। ଆର୍ ଆଜି ବିଶ୍ୱରେ ଆମର ଆଦିବାସୀ ଦିବସ ପାଳନ କରାଯାଉଛି। ଆଗାମୀ ଦିନରେ ଯେନ୍ତାକି ମଣିପୁରର ଘଟଣା ଆଉ ୟୁପିର ଘଟଣା ଆଉ ଯେନ୍ UCC board ଲାଗୁ ନେଇ ହେବାର୍ ଲାଗି ଆମେ ମାନେ ଦାବି ରଖୁଛୁ।
ସାର୍, ଯେ ପାରମ୍ପରିକ ବେଶଭୂଷା ଯଦି ଆପଣମାନେ ବିଭିନ୍ନ ପ୍ରକାର ନଗର ପରିକ୍ରମା କରୁଛନ୍, କେତେ କହୁଛନ୍ତି? ଶହ ଶହ ଲୋକ ଆସୁଛନ୍ତି, କାଣା କହିବେ?
ଆମର ବିଶ୍ୱ ଆଦିବାସୀ ଦିବସ ଆଜି ପାଳନ କରବା ଲାଗି ଆଦିବାସୀ ସମ୍ପ୍ରଦାୟର 62 ପ୍ରକାର ଆଦିବାସୀ ସମସ୍ତେ ନିଜର ବେଶଭୂଷାରେ ନିଜର ସାଂସ୍କୃତିକ ପରମ୍ପରାକେ ବଞ୍ଚାଇ ରଖବାର୍ ଲାଗି ଆମର ବିଶ୍ୱ ଆଦିବାସୀ ଦିବସରେ ଯୋଗଦାନ ଦେଇଛୁ।
Thank you sir, thank you.
Nuapada ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।